ଆଜିର ପରବର୍ତ୍ତୀ ଖବର, ଦିନକ ଭିତରେ ମିଳିବ ବାତ୍ୟାର କ୍ଷତିପୂରଣ, କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଜି କେନ୍ଦ୍ରକୁ ବାତ୍ୟା କ୍ଷୟକ୍ଷତିକୁ ରିପୋର୍ଟ ପଠାଇବେ ରାଜ୍ୟ ସରକାର। 14 ଜିଲ୍ଲାରେ 60 କୋଟି ଟଙ୍କାର କ୍ଷତି ହୋଇଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାଥମିକ ସ୍ତରରେ 14 ଜିଲ୍ଲାରେ ପ୍ରାୟତଃ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହି କ୍ରମରେ ଚାଷୀଙ୍କୁ ପ୍ରଥମେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଦିନେ କି 2 ଦିନ ମଧ୍ୟରେ ସମସ୍ତ ଚାଷୀକୁ କ୍ଷତିପୂରଣ ଦିଆଯିବ। କେନ୍ଦ୍ରୀୟ ସହାୟତାକୁ ଅପେକ୍ଷା ନକରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଥମ ଚାଷୀକୁ ଦେବେ କ୍ଷୟକ୍ଷତି ବାବଦ ଟଙ୍କା ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ହରିୟାଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୋହାନର ଏକ୍ସପ୍ରେସରେ ଡିଭାଇଡରକୁ ଧକ୍କା ଦେଲା ଏକ ଦ୍ରୁତଗାମୀ କାର। ଫଳରେ କାରରେ ବସିଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତଙ୍କ ଆହତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ସମାଜବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆଣିଲେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ, ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଏମିତି ଘଟଣା ଘଟିଛି ଏୟାରପୋର୍ଟ ଥାନା ପଳାସପଲ୍ଲୀ ଲେନ୍ 7 ନମ୍ବରରେ। ଆକ୍ରମଣର ଶିକାର ହୋଇଛନ୍ତି ସମାଜସେବୀ ଶିବପ୍ରସାଦ ହରିଚନ୍ଦ୍ର। ତାଙ୍କୁ ପ୍ରଥମ କ୍ୟାପିଟାଲ ହସ୍ପିଟାଲରେ ପରେ ଏମ୍ସ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଆ ନେତାଙ୍କ କପି କରି ସୋସିଆଲ ମିଡିଆରେ ପୋଷ୍ଟ କଲେ ଟ୍ରମ୍ପ। ଓଡ଼ିଆ ଷ୍ଟାଇଲରେ ଡୋନାଲ୍ଡ ଟ୍ରମ୍ପ କଲେ ପ୍ରଚାର। ଜାଟି ମାଟିଘରେ ତଳେ ବସିଲେ, ପତ୍ର ଓ ଠୁଙ୍ଗାରେ ଖାଇଲେ। ପାଖରେ ଥିବା ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଏଲନ୍ ମସ୍କ, ଯିଏ ଅନ୍ତରୀକ୍ଷ ରକେଟ୍ ଛାଡ଼ିଛନ୍ତି, ସେ ବିଷୟରେ ସେ ଜାଟି ମାଟି ଘରେ ତଳେ ବସିଲେ ଆଉ ପତ୍ରରେ ଖାଇଲେ। ଦେହର କୁର୍ତ୍ତା ପାଇଜାମାକୁ କାନ୍ଧରେ ସ୍ତରୀୟ କରିଛନ୍ତି ଟ୍ରମ୍ପ ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ଚମକିଲେ ତିନି ଓଡ଼ିଆ ଶିକ୍ଷାର୍ଥୀ। ଦୁଇ ପତ୍ରୁ ବାସେ ତୁଳସୀ ଦୁଇ ପତ୍ରୁ ବାସେ। ସ୍କୁଲ ଦିନରୁ ପିଲାଙ୍କର ସୃଜନଶୀଳତା ପରିଚୟ ମିଳିଥିଲା। କେବଳ ଏଥିପାଇଁ ସେମାନଙ୍କୁ ପ୍ରଶଂସା ଯୋଗାଇ ଦିଆଯିବା ଦରକାର। ଭୁବନେଶ୍ୱରର ତିନି ଜଣ ଦକ୍ଷ ବିଦ୍ୟାର୍ଥୀ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବାରେ ସଫଳ ହୋଇଛନ୍ତି। ଏମାନେ ହେଲେ ସ୍ୱୟଂ ମହାନ୍ତି, ଅନ୍ତରୀକ୍ଷ ଦାସ ଏବଂ ଅନ୍ୟାନ୍ୟ ଦବନ ବୋଲି। ଗତ ମାସ 9, 10 ତାରିଖରେ ଆଇଆଇଟି ଦିଲ୍ଲୀଠାରେ ଆୟୋଜିତ ଚତୁର୍ଥ ୟୁଥ୍ ଇଡେନ୍ସ 2024 ଭାଗରେ ନେଇ ଟପ୍ 100 ଇନୋଭେସନ ଓ ଇନ୍ ଇଣ୍ଡିଆ ଗର୍ବର ସହିତ ସ୍ଥାନ ପାଇଛନ୍ତି ବୋଲି ସୂଚନା ରହିଛି। ଓଡ଼ିଶାରେ ପୋଲିସର 180ଟି କନେଷ୍ଟବଳ ପଦବୀ ପାଇଁ ଆବେଦନ ଜାରି। ନଭେମ୍ବର 15 ଶେଷ ତାରିଖ। ଓଡ଼ିଶା ପୋଲିସ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ତେବେ ବିଭିନ୍ନ ବିଭାଗରେ ଖାଲିଥିବା 2080ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ଓଡ଼ିଶା ପୋଲିସ ଚୟନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯାହା ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ମିଳିବ ଧମକ। ବଲିଉଡ ଅଭିନେତା ସଲମାନ ଖାନ ପୁଣିଥରେ ଲରେନ୍ସ ବିଷ୍ଣୋଇଙ୍କ ନାମରେ ଏକ ଧମକ ପକାଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ମୁମ୍ବାଇ ପୋଲିସର ଟ୍ରାଫିକ କଣ୍ଟ୍ରୋଲ ଓ ସେଲ୍ ଲରେନ୍ସଙ୍କ ନାମରେ ଏକ ଦର୍ଶନପୂରକ ଓ ବାର୍ତ୍ତା ଦେଇଛି। ଯଦି ସଲମାନ ଖାନ ପୁଣି ଜୀବିତ ରହିବାକୁ ଚାହାନ୍ତି, ତେବେ ସେ ଆମ ମନ୍ଦିରକୁ ଯାଇ କ୍ଷମା ମାଗନ୍ତୁ ବୋଲି କିମ୍ବା 5 କୋଟି ଟଙ୍କା ଦିଅନ୍ତୁ ବୋଲି ସେ ଅନୁମାନ ଓ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆକ୍ରମଣରେ ଦିନକ ପରେ କାନାଡ଼ାରେ ହିନ୍ଦୁ ଓ ସଭା ମନ୍ଦିର ବାହାରେ ବିରୋଧ ପ୍ରଦର୍ଶକ। କାନାଡ଼ାର ଏକ ହିନ୍ଦୁ ମନ୍ଦିର ଭକ୍ତଙ୍କ ଉପରେ ଆକ୍ରମଣ କରିବାର ଦିନକ ପରେ କାନାଡ଼ାର ବ୍ରମ୍ପଟନ ଓ ସ୍ଥିତ ହିନ୍ଦୁ ସଭା ମନ୍ଦିର ବାହାରେ ଏକ ବିରାଟ ବିରୋଧ ପ୍ରଦର୍ଶନ କରାଯାଇଛି। ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନେ ସ୍ଥାନୀୟ ବାସିନ୍ଦା ସହ ମନ୍ଦିର ବାହାରେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଭାରତୀୟ ଏବଂ କାନାଡୀୟ ପତାକା ଉତ୍ତୋଳନ କରି ସ୍ଲୋଗାନ ଦେଇଛନ୍ତି ଯେ ସେମାନେ ଖାଲିସ୍ତାନୀ ଉଗ୍ରବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ରଖିବାକୁ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପାଞ୍ଜିରେ ପର୍ବପର୍ବାଣୀକୁ ନେଇ ବିବାଦ ଘଟଣା। ପାଣ୍ଡୁଲିପି ଦାଖଲ ପାଇଁ ପଞ୍ଜୀକରଣଙ୍କ ମଧ୍ୟରେ ପ୍ରଶାସକ ଚିଠି। ଚଳିତ ବର୍ଷ ପଞ୍ଜିରେ ଥିବା ତିଥି ତଥା ପର୍ବପର୍ବାଣୀକୁ ନେଇ ଏକ ବିବାଦ ଦେଖାଇଥିଲେ। ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତିଥିରେ ପର୍ବପର୍ବାଣୀ ପାଳନ ନେଇ ଦର୍ଶାଇଥିଲେ, ଯାହାକୁ ନେଇ ଜନସାଧାରଣ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ବିଶେଷ କରି କୁମାର ଓ ପୂର୍ଣ୍ଣିମା ଓ କାର୍ତ୍ତିକ ଅମାବାସ୍ୟା ପାଳନ ନେଇ ଦ୍ୱନ୍ଦ୍ୱ ଦେଖାଯାଉଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଆଜିର ପରବର୍ତ୍ତୀ ଖବର, ଭେଣ୍ଟିଲେଟରରେ ପ୍ରସିଦ୍ଧ ଗାୟିକା ପୁଅ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ବିହାର ପ୍ରସିଦ୍ଧ ଲୋକ ଗାୟିକା ଶାରଦା ସିହ୍ନା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶର ସାଧାରଣ ଲୋକଙ୍କ ହୃଦୟରେ ରାଜ କରୁଥିବା ଲୋକ ଗାୟିକା ପୁଅ ଅଂଶୁମାନ ସିହ୍ନା ଏହି ସୂଚନା ଦେଇଛନ୍ତି ଯେ ତାଙ୍କ ମା ଭେଣ୍ଟିଲେଟରରେ ଥିବା ସେ କହିଛନ୍ତି ବୋଲି ସୂଚନା ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ ଏବଂ ଗୌତମ ଅମ୍ବାନୀଙ୍କର କମିଗଲା ସମ୍ପତ୍ତି, ଧନୀ ତାଲିକାରେ ତଳକୁ ଖସିଲେ ନାମ। ଭାରତୀୟ ସେୟାର ବଜାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହି ହ୍ରାସ ଦେଶର ସବୁଠୁ ଧନୀ ଲୋକଙ୍କ ସମ୍ପତ୍ତି ଉପରେ ପ୍ରଭାବ ପକାଉଛି। ରିଲାଏନ୍ସର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ନେଟୱାର୍ଥ ସୋମବାର ଦିନ ହ୍ରାସ ଦେଖିବାକୁ ମିଳିଛି। ସେହିପରି ଅଦାନୀ ଗ୍ରୁପର ମାଲିକ ଗୌତମ ଅମ୍ବାନୀଙ୍କ ସମ୍ପତ୍ତି ମଧ୍ୟ ଗୋଟିଏ ଦିନରେ କମିଯାଇଛି ବୋଲି ସୂଚନା ରହିଛି।